କ୍ରିକେଟରେ ନଜଫଗଡ଼ର ନବାବ ପୁଣି ମୁଲତାନର ସୁଲତାନ। ଭାରତୀୟ ଟେଷ୍ଟ ଓପନରର ସଂଜ୍ଞା ବଦଳାଇ ଦେଇଥିଲେ ବୀରୁ। ବୀରେନ୍ଦ୍ର ସେହୱାଗଙ୍କ କିଛି ରେକର୍ଡ ଏଯାଏଁ ଭାଙ୍ଗିପାରିନାହାନ୍ତି କେହି। ଟେଷ୍ଟରେ ଟ୍ରିପଲ୍ ସେଞ୍ଚୁରୀ ମାରିବାରେ ପ୍ରଥମ ଭାରତୀୟ କ୍ରିକେଟର। ହିନ୍ଦୀ ଫିଲ୍ମର ଲୋକପ୍ରିୟ ଗୀତ ଗାଇ ଗାଇ ବିଶ୍ୱର ଆଚ୍ଛା ଆଚ୍ଛା ବୋଲରଙ୍କୁ ଧୁମ୍ ଧୁଲେଇ କରୁଥିଲେ ବିସ୍ଫୋରକ ବୀରେନ୍ଦ୍ର ସେହୱାଗ। ଭାରତୀୟ ଟେଷ୍ଟ କ୍ରିକେଟରେ ଓପନରର ସଂଜ୍ଞା ବଦଳାଇ ଦେଇଥିଲେ ଦିଲ୍ଲୀର ଏହି ଡାହାଣ ହାତୀ ବ୍ୟାଟର। ସୁନୀଲ ଗାଭାସ୍କରଙ୍କ ପରେ ଦେଶର ଅନ୍ୟତମ ସଫଳ ଓପନର ଭାବେ ବୀରୁଙ୍କୁ ହିଁ ଗଣାଯାଏ। ପ୍ରଥମେ ମଧ୍ୟକ୍ରମରେ ବ୍ୟାଟିଂ କରୁଥିବା ସେହୱାଗଙ୍କୁ ଓପନର ଭୂମିକାକୁ ପଦୋନ୍ନତି ଦେଇଥିଲେ ତତ୍କାଳୀନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। ନିଜ ବିସ୍ଫୋରକ ବ୍ୟାଟିଂ ଷ୍ଟାଇଲ ସହ ବେପରୱା ମନୋଭାବ ଯୋଗୁଁ କେବେ ନଜଫଗଡ଼ର ନବାବ ତ ଆଉ କେବେ ମୁଲତାନର ସୁଲତାନ ଭାବେ ପ୍ରଶଂସକ ମହଲରେ ପରିଚିତ ସେହୱାଗ। ଓପନିଂର ଚ୍ୟାଲେଞ୍ଜ ଭରା ଦାୟିତ୍ୱରେ ରହି ଏମିତି କିଛି ରେକର୍ଡ କରିଛନ୍ତି, ଯାହା ଏଯାଏଁ ରହିଛି ଅତୁଟ। ନିଜ 14 ବର୍ଷର କ୍ରିକେଟ କ୍ୟାରିୟରରେ ବୀରୁ ଭାରତ ପାଇଁ 374ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ମୋଟ 17,253 ରନ୍ କରିଥିଲେ। ତିନିଟି ଯାକ ଫର୍ମାଟରେ ଜାତୀୟ ଦଳର ପ୍ରତିନିଧିତ୍ୱ କରିଥିବା ସେହୱାଗଙ୍କ ସର୍ବାଧିକ ଟେଷ୍ଟ ସ୍କୋର 319 ରନ୍। ସେ ଏକଦିବସୀୟରେ ଏକ ଦ୍ୱିଶତକ ମଧ୍ୟ କରିଛନ୍ତି। ସେହୱାଗ ଅନ୍ତର୍ଜାତୀୟ କ୍ରିକେଟରେ 38ଟି ଶତକ ମାରିଛନ୍ତି। ଏଥିରୁ ଟେଷ୍ଟରେ 23 ଓ 15ଟି ଏକଦିବସୀୟ ଶତକ ସାମିଲ ରହିଛି। ସେ ସମୁଦାୟ 72ଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ଅଧିନାୟକ ଭାବରେ ସର୍ବାଧିକ ଏକଦିବସୀୟ ରନ୍ ସଂଗ୍ରହର ରେକର୍ଡ ବି ସେହୱାଗଙ୍କ ନାଁରେ ରହିଛି। ସେହୱାଗ 2011 ମସିହା ଡିସେମ୍ବର 8ରେ ଇନ୍ଦୋରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 219 ରନ୍ କରିଥିଲେ। ସେ ସେହି ମ୍ୟାଚ୍ର ଅଧିନାୟକ ଥିଲେ। ଏହି ରେକର୍ଡ ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ଅଧିନାୟକ ଭାଙ୍ଗିପାରିନାହାନ୍ତି। ସେହିଭଳି ବୀରେନ୍ଦ୍ର ସେହୱାଗ ହେଉଛନ୍ତି ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍, ଯିଏ ଟେଷ୍ଟ କ୍ରିକେଟରେ ଦୁଇଟି ତ୍ରିଶତକ ହାସଲ କରିଛନ୍ତି। ସେହୱାଗ ଦକ୍ଷିଣ ଆଫ୍ରିକା ବିପକ୍ଷରେ 300 ରନ୍ କରିଥିବା ବେଳେ ଦ୍ୱିତୀୟ ତ୍ରିଶତକ ପାକିସ୍ତାନର ମୁଲତାନରେ ଘରୋଇ ଦଳ ବିପକ୍ଷରେ କରିଥିଲେ। ଏଥିରେ ମଧ୍ୟ ତାଙ୍କ ସ୍କୋର ଥିଲା 309 ରନ୍। ବୀରେନ୍ଦ୍ର ସେହୱାଗ ଟେଷ୍ଟରେ ବିଶ୍ୱର ଦ୍ରୁତତମ ତ୍ରିଶତକ ମାରିବାର ରେକର୍ଡକୁ ମଧ୍ୟ ନିଜ ନାଁରେ ରଖିଛନ୍ତି। ସେ 2008ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 278 ବଲ୍ରେ ନିଜ ତ୍ରିଶତକ ପୂରଣ କରିଥିଲେ। ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସେହୱାଗ 304 ବଲ୍ରୁ 319 ରନ୍ କରିଥିଲେ। ଏହି ଇନିଂସରେ ସେ 42ଟି ଚୌକା ଏବଂ 5ଟି ଛକା ମାରିଥିଲେ। ଟେଷ୍ଟ ମ୍ୟାଚ୍ରେ ଗୋଟିଏ ଦିନରେ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ହେଉଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ। ସେ ଡିସେମ୍ବର 2009ରେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ଗୋଟିଏ ଦିନରେ 284 ରନ୍ କରିଥିଲେ। ସେହୱାଗ ଏହି ମ୍ୟାଚ୍ରେ ତ୍ରିଶତକରୁ ବଞ୍ଚିତ ହୋଇଥିଲେ। ସେ 293 ରନ୍ କରି ଆଉଟ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।